ନେଇ ବହୁଛି ଯମୁନା। ବନ୍ୟାରେ ଉବୁଟୁବୁ ଦିଲ୍ଲୀ ଏନସିଆର, ନୋଏଡା ଅନେକ କଲୋନୀ ଭିତରେ ପଶିଲା ପାଣି। ଆଜି ବି ପ୍ରବଳ ବର୍ଷା ଆଲର୍ଟ। ସେପଟେ ପଞ୍ଜାବରେ ଭୟଙ୍କର ବନ୍ୟା, ଏଯାଏଁ 43 ଜଣଙ୍କ ମୃତ୍ୟୁ। ଆସନ୍ତା 8 ତାରିଖରେ ଘୂର୍ଣ୍ଣିବଳୟ, 13 ବେଳକୁ ଲଘୁଚାପ ସମ୍ଭାବନା। ଆଜି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଜଳକାରେ ପୁଣି ବନ୍ୟା, ବସ୍ତା ପ୍ରଭାବିତ ହେବା ଆଶଙ୍କା। ହୀରାକୁଦର 20 ଗେଟ୍ ଖୋଲା। ଆଜି ଗୁରୁ ଦିବସ, 45 ଶିକ୍ଷକଙ୍କୁ ପୁରସ୍କୃତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏପଟେ ରାଜ୍ୟସ୍ତରୀୟ ଉତ୍ସବରେ ଦିଆଯିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ପଢ଼ିବା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନ ପାଇଁ ସହର ପରିକ୍ରମା କରୁଛି ଜୁଲୁସ ଶୋଭାଯାତ୍ରା। ଭଦ୍ରକରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଶାନ୍ତି ଶୃଙ୍ଖଳା ପାଇଁ 25 ପ୍ଲାଟୁନ ଫୋର୍ସ ମୁତୟନ। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଏସ୍ପିଙ୍କ ଅପିଲ। ଆମେରିକା ଜାପାନ ଟ୍ରେଡ୍ ଡିଲ୍ରେ ସ୍ୱାକ୍ଷର କଲେ ଡୋନାଲ୍ଡ ଟ୍ରମ୍ପ। 25% ଟାରିଫ ହ୍ରାସ କରି କଲେ 15%। ଆମେରିକାରେ $550 ବିଲିୟନ ନିବେଶ କରିବ ଜାପାନ, କିଣିବ ଏୟାରକ୍ରାଫ୍ଟ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଳିବାମନ ବେଶ। ବାମନ ରୂପୀ ବାଳକ ରୂପରେ ରତ୍ନ ସିଂହାସନରେ ଉଭା ହେବେ ମହାପ୍ରଭୁ। ରାଜବେଶ ଧାରଣ କରିବେ ଶ୍ରୀ ବଳଭଦ୍ର। ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତି।